ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ କହିବି ଆପଣମାନଙ୍କୁ ଗ୍ରହଣ ସମୟରେ କ'ଣ କରିବେ। ଯେତେବେଳେ ଆପଣ ଗ୍ରହଣ ଲାଗୁଛି, ଏତିବେଳେ ବହୁ ସାଧୁ ସନ୍ଥ ଏବଂ ତନ୍ତ୍ର, ଯେଉଁମାନେ ତାନ୍ତ୍ରିକ ବା ତନ୍ତ୍ର ବିଦ୍ୟା ପ୍ରୟୋଗ କରନ୍ତି, ସେମାନେ ଏଇ ସମୟକୁ ଅପେକ୍ଷା କରିଥାନ୍ତି। କାରଣ ଏଇ ସମୟରେ ମନ୍ତ୍ର ଜପ କଲେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯାଇଥାଏ। ଯେତେବେଳେ ଆପଣ ମାନେ ସାଧାରଣ ସମୟରେ ଯେଉଁ ମନ୍ତ୍ର ଜପ କରୁଛନ୍ତି, ଯେତିକି ସିଦ୍ଧି ପ୍ରାପ୍ତି କରିନଥାନ୍ତି, ଆପଣ ଯଦି କିଛି ସେତିକି ସମୟରେ ମନ୍ତ୍ର ଜପ କରିପାରିବେ। ଯେହେତୁ ଦୀର୍ଘ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ ଆପଣମାନେ ସେତିବେଳେ ମନ୍ତ୍ରକୁ ସିଦ୍ଧି କରିଦିଅନ୍ତୁ। ଦେଖିବେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯିବ। ଯଦି ଗୁରୁ ମନ୍ତ୍ର ନେଇଛନ୍ତି, ଗୁରୁ ମନ୍ତ୍ର ଜପ କରନ୍ତୁ। ଯଦି କୌଣସି ମନ୍ତ୍ର ନେଇନାହାନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ପ୍ରଥମ ପ୍ରକ୍ରିୟାଟି କ'ଣ କରନ୍ତୁ? ଆପଣ ଯେତେବେଳେ 9:57, ରାତି 9:57ରେ ଗ୍ରହଣ ଲାଗିବ, ଆପଣ ସେତେବେଳେ ଗାଧେଇ ପଡ଼ନ୍ତୁ। ଗାଧେଇ ପଡ଼ିକିରି ଆପଣ ଆସନରେ ବସିଯାଆନ୍ତୁ। ଆପଣ ଗୁରୁମନ୍ତ୍ର ବାରମ୍ବାର ଜପ କରନ୍ତୁ। ଯଦି ଗୁରୁମନ୍ତ୍ର ନ ନେଇଥାନ୍ତି, ରାମ ରାମ ରାମ, ସୀତାରାମ ସୀତାରାମ, ରାଧାକୃଷ୍ଣ ରାଧାକୃଷ୍ଣ, କିଛି ନହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆପଣଙ୍କୁ ରୋଗ ଛାଡ଼ୁନାହିଁ, ହନୁମାନ ଚାଳିଶା ପାଠ କରନ୍ତୁ କି 7 ଥର, ମିନିମମ୍ 7 ଥର ପାଠ କରନ୍ତୁ। ଯେତେବେଳେ ଗ୍ରହଣ ସର୍ବମୋକ୍ଷ ହେଇଯିବ, ବିଦ୍ୟା ପାଇଁ ମଧ୍ୟ ଜପ କରନ୍ତୁ, ଓଁ ଐଂ ସରସ୍ୱତୀ ନମଃ। ବୁଦ୍ଧି ପାଇଁ ଓଁ ଗଂ ଗଣପତେ ନମଃ ଏବଂ ବିଭିନ୍ନ ପ୍ରକାର ମନ୍ତ୍ର ଜପ କରନ୍ତୁ ଏବଂ ମନ୍ତ୍ର ସିଦ୍ଧି ହେଇଥାଏ। ଯେତେବେଳେ ଗ୍ରହଣ ସରିଯିବ, ଆପଣ ମନ୍ତ୍ର ଜପ ସରିଯିବ, ସେତେବେଳେ ଆପଣ ପୁନଶ୍ଚ ଗାଧେଇ ପଡ଼ନ୍ତୁ। 1:27ରେ ଯେତେବେଳେ ସରିବ, ଆପଣ 1:26ରେ ସରିବ, ଆପଣ ସେତିକିବେଳେ ଗାଧେଇ ପଡ଼ନ୍ତୁ। ଦେଖିବେ ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯାଇଥାଏ। ତେଣୁ ଏଇ ଉପାୟଟିକି ଆପଣ କରନ୍ତୁ। କିଛି ନ କରିକି ଆପଣ ଏଇସବୁ ଉପାୟ କଲେ ଆପଣ ବହୁତ ଖୁସିରେ ରହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।